ନଏଚଆଇ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା, ଖାଲଖମା ରାସ୍ତାକୁ ମରାମତି କଲେ ପିତିରି ଗ୍ରାମର ଯୁବଗୋଷ୍ଠୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଛକରୁ ଦୁଇଟି ଜାତୀୟ ରାଜପଥ ରହିଥିବା ଏଥିମଧ୍ୟରୁ ଗୋଟିଏ 53 ନମ୍ବର ଜାତୀୟ ରାଜପଥ ରହିଛି, ସେହିପରି ଅନ୍ୟଟି 149 ନମ୍ବର ଜାତୀୟ ରାଜପଥ ରହିଛି। 53 ନମ୍ବର ଜାତୀୟ ରାଜପଥଟି ପରଜଙ୍ଗ ଦିଗ ଦେଇ କାମାକ୍ଷାନଗର ଦିଗକୁ ଯାଇଥିବା ବେଳେ 149 ନମ୍ବର ଜାତୀୟ ରାଜପଥଟି ଖମାର ପାଲଲହଡ଼ା ଅଭିମୁଖେ ଯାଇଛି। କିନ୍ତୁ ପିତିରି ଛକରେ 149 ନମ୍ବର ଜାତୀୟ ରାଜପଥ ଉପରେ ଅନେକ ଦିନ ହେବ ବଡ଼ ଖାଲ ସଦୃଶ ଦେଖିବାକୁ ମିଳିଥିଲେ ସୁଦ୍ଧା ପିତିରି ଗ୍ରାମବାସୀ ଅନେକବାର ଉକ୍ତ ଖାଲକୁ ମରାମତି କରିବା ପାଇଁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ। ଏଥିପାଇଁ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରିନଥିବା ଅଭିଯୋଗ ଆଣିଛନ୍ତି। ଏହି ଖାଲରେ ଅନେକ ପଥଚାରୀ ଓ ଗ୍ରାମବାସୀ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାରୁ ବାଧ୍ୟ ହୋଇ ପିତିରି ଗ୍ରାମର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଉକ୍ତ ଖାଲକୁ ମରାମତି କରିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳବାସୀ ଓ ପଥଚାରୀ ଏପରି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ସୃଷ୍ଟି ହେଇଛି, ଏଥିରେ କ'ଣ ନିରାକରଣ କରାଯାଇପାରିବ, କ'ଣ ଏ ଲୋକ ଉପକୃତ ପାଇବେ, ଆପଣଙ୍କ ପାଇଁ କ'ଣ ଦେଖିଲେ, କ'ଣ ଏ ବାବଦରେ ରିପୋର୍ଟ ରହିବ?
ବାତ୍ୟା ଦାନା ଗଲା ପରେ ତାର ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବର୍ଷା ହେଲା, ବର୍ଷା ଦ୍ୱାରା ଶାଳନ୍ଦୀ ନଦୀ ଏବଂ ଏଇ ଯେଉଁ ନାଳେଇ ନଦୀ, ଏଥିରେ ଟିକେ ବନ୍ୟା ଜଳ ବୃଦ୍ଧି ପାଇଛି। ତଳଗୋପବିନ୍ଦା ଗାଁର କିଛି ଅଂଶରେ ପାଣି ପଶିଛି, ରାସ୍ତା ବୁଡ଼ିଛି ଏବଂ ଆମର ପ୍ରଶାସନ ପକ୍ଷରୁ ବାଲି ବସ୍ତାରେ ବନ୍ଦୋବସ୍ତ କରାଯାଉଛି। ଏନ୍ଡିଆର୍ଏଫ୍କୁ ଆମେ ଡାକିଛୁ ଆଉ ଆମ ଥାନା ତରଫରୁ ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବା କଥା ତାହା ମଧ୍ୟ ନିଆଯାଉଛି।
ଏ ଲୋକ ଯେଉଁ ଏଠି ଜଳବନ୍ଦୀରେ ଘେରିକି ରହିଛନ୍ତି, ଏମାନଙ୍କୁ କେଉଁଠି ସିଫ୍ଟିଂ କରିବା ବ୍ୟବସ୍ଥା ବା ଏମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏମାନଙ୍କ ପାଇଁ ମଧ୍ୟ ଆମେ ଆଶ୍ରୟ ଗୃହ ଅଛି, ଆଶ୍ରୟ ଗୃହକୁ ସେମାନଙ୍କୁ ଯିବା ପାଇଁ ଆଗରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବେ ବନ୍ୟା କ୍ଷେତ୍ରରେ ଯେଉଁ ଘର ଗୁଡ଼ାକ ରହୁଛି, ଆମେ ଏନ୍ଡିଆର୍ଏଫ୍ ହେଉ ବା ଫାୟାର ବାଲାଙ୍କ ସହାୟତାରେ ସେମାନଙ୍କୁ ତୁରନ୍ତ ଏଠୁ ସିଫ୍ଟ କରିବୁ ଏବଂ ବର୍ଷା ଜଳ କମିବା ପରେ ସେମାନେ ତାଙ୍କ ଘରେ ନ ରହି, ବର୍ଷା ଜଳ କମିବା ପର୍ଯ୍ୟନ୍ତ ସେମାନେ ତାଙ୍କ ନିଜ ଘରେ ନ ରହି ଖାଲୁଆ ଅଞ୍ଚଳରେ ଆଶ୍ରୟସ୍ଥଳରେ ଯାଇକି ସେମାନେ ଆଶ୍ରୟ ନେବା ପାଇଁ ଆମେ ମଧ୍ୟ ତାଙ୍କୁ ନିବେଦନ କରୁଛୁ। କିଛି ଖାଲୁଆ ଅଞ୍ଚଳରେ ଯେଉଁ ଘର ଗୁଡ଼ାକ ବୁଡ଼ିଯିବାର ସମ୍ଭାବନା ଅଛି, ତା ଚାରିପଟେ ବାଲି ବସ୍ତା ଦିଆଯାଇକି ସେ ରାସ୍ତାକୁ ବନ୍ଦ କରାଯାଉଛି। ବାଲି ଯେଉଁ ପାଣି ପଶିଯିବାର ଯେଉଁ ବାଟ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ବନ୍ଦୋବସ୍ତ ଚାଲିଛି।
ଧନ୍ୟବାଦ। ଏଠି ଯେଉଁ ବନ୍ୟାରେ ଯେଉଁ ପ୍ରକାର ଲୋକ ପୀଡ଼ିତ ହେଇଛନ୍ତି, ପଞ୍ଚାୟତ ତରଫରୁ ବା କ'ଣ କେମିତି ପ୍ରକାର ବ୍ୟବସ୍ଥା କରାଯାଇଛି?
ପଞ୍ଚାୟତ ତରଫରୁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଆମର ଯିଏ ମାନ୍ୟବର ସରପଞ୍ଚ ରହିଲେ ସଞ୍ଜୀବ ବେହେରା, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଗୋଟେ ଟିମ୍ ଗଠନ କରୁଛୁ, ସେ ଟିମ୍ ଦେଖୁଛୁ ଯେ କେଉଁମାନେ ସବୁ ବନ୍ୟା ପ୍ରପୀଡ଼ିତ ହେଇଛନ୍ତି। ପ୍ରଥମେ ବାତ୍ୟାର ଯେଉଁଭଳିଆ ଭାବରେ ପ୍ରକୋପ ଥିଲା, ଆମେ ବାତ୍ୟାର ଲୋକମାନଙ୍କୁ ରାତି ଅନିଦ୍ରା ଉଠେଇ ନେଇ ରଖିଥିଲୁ ବାତ୍ୟା ଆଶ୍ରୟସ୍ଥଳରେ। ବର୍ତ୍ତମାନ ବନ୍ୟା ପାଇଁ ମଧ୍ୟ ଘୁରୁଛୁ, ଦେଖୁଛୁ କେଉଁଠି ପାଣି ପଶିଲା, କେଉଁଠି କ'ଣ ହେଲା, କାନ୍ଥ ଭାଙ୍ଗିଲା, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।